ଆଜିର ଓଡ଼ିଆ ଢଗଢ଼ମାଳିରେ ରହିଛି, ଗୋଟିଏ ଗୁମ୍ଫାରେ ଦୁଇଟି ବାଟ, ଗୁମ୍ଫାରେ ଲାଗେନା କେବେ କବାଟ, ଗୁମ୍ଫାଟି ଅଟେ ଜୀବନ ଦୁଆର, କହିକି ପାରିବ ନାମ ତାହାର? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ଏହାର ଉତ୍ତର। ଏହାର ଉତ୍ତର ହେଉଛି ନାକ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏମିତି କେଉଁ ଜିନିଷ ଯାହା ଖାଇବା ପୂର୍ବରୁ ଧୁଆଯାଏ ଏବଂ ଖାଇବା ପରେ ବି ଧୁଆଯାଏ? ଉତ୍ତର ହେଉଛି ହାତ। ପରବର୍ତ୍ତୀ ଢଗଢ଼ମାଳି ରହିଛି, ତାହା କ'ଣ ଯାହା କଞ୍ଚା ଥିଲେ ପରିବା ଏବଂ ପାଚିଗଲେ ଫଳ? ଉତ୍ତର ହେଉଛି କଦଳୀ। ନେକ୍ସଟ ରହିଛି, ଗଛ ଉପରେ ଫଳ, ଫଳ ଉପରେ ଗଛ, ତାହା କ'ଣ? ବହୁତ ସହଜ ପ୍ରଶ୍ନ, ଉତ୍ତର ଜାଣିଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ସପୁରୀ। ଜଣେ ଲୋକ ଗୋଟିଏ ଆଙ୍ଗୁଠିରେ 5 ସେକେଣ୍ଡରେ 5 ଜଣଙ୍କୁ କିପରି ଉପରକୁ ପଠାଇଥାଏ? ଏହାର ଉତ୍ତର ହେଉଛି ଲିଫ୍ଟ ଦ୍ୱାରା। ପରବର୍ତ୍ତୀ ଢଗଢ଼ମାଳି ରହିଛି, ଦିନରେ ଶୁଏ ପଇସା ନିଏ, ସେ କିଏ? ଆଉ ଥରେ ଏହାର ପ୍ରଶ୍ନ ରହିଛି, ଦିନରେ ଶୁଏ ପଇସା ନିଏ, ସେ କିଏ? ଏହାର ଉତ୍ତର ହେଉଛି ଜଗୁଆଳି। ତାହା କ'ଣ ଯାହାକୁ ଛୋଟ ପିଲାଙ୍କ ପ୍ରିୟ ଖେଳଣା କୌଣସି ଧନୀ ଲୋକ ମଧ୍ୟ କିଣିପାରିବେ ନାହିଁ? ଉତ୍ତର ହେଉଛି ଜହ୍ନମାମୁଁ। କାହାର ଦାନ୍ତ ଅଛି ହେଲେ କାମୁଡ଼ି ପାରେ ନାହିଁ? ଆଉ ଥରେ ଜାଣିବା, କାହାର ଦାନ୍ତ ଅଛି ହେଲେ କାମୁଡ଼ି ପାରେ ନାହିଁ? ଉତ୍ତର ହେଉଛି ପାନିଆ। ନେକ୍ସଟ ରହିଛି, ସ୍ୱାମୀକୁ ଚାହା ଦରକାର, ଶାଶୁକୁ କଫି, ସ୍ତ୍ରୀ ପ୍ରଥମେ କ'ଣ କରିବ? ଏହାର ଉତ୍ତର ହେଉଛି ପ୍ରଥମେ ଗ୍ୟାସ୍ ଅନ୍ କରିବ। ନେକ୍ସଟ ରହିଛି, କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? ଉତ୍ତର ହେଉଛି ସାପ। ନେକ୍ସଟ ରହିଛି, ସେ କିଏ ଯେ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖାଏ? ଆଉ ଥରେ ଜାଣିବା, ସେ କିଏ ଯେ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖାଏ? ଉତ୍ତର ହେଉଛି ଅନ୍ଧର ବାଡ଼ି। ନେକ୍ସଟ ରହିଛି, ସେ କିଏ ଯାହାର 21ଟି ଆଖି ଅଛି ହେଲେ ଦେଖିପାରେନି? ଆଉ ଥରେ ଜାଣିବା, ଏମିତି କେଉଁ ଜିନିଷ ଯାହାର 21ଟି ଆଖି ଅଛି ହେଲେ ଦେଖିପାରେନି? ଉତ୍ତର ହେଉଛି ଲୁଡ଼ୁ ଗୋଟି। ନେକ୍ସଟ ରହିଛି, ତାହା କ'ଣ ଯାହା ଭାଇର ଦୁଇଟି ଥାଏ କିନ୍ତୁ ଭଉଣୀର ତିନୋଟି ଥାଏ? ଏହାର ଉତ୍ତର ହେଉଛି ଅକ୍ଷର।